ନେତୃତ୍ୱରେ ଯେ ସେ କହିବା କଥା ଯେ ମୁଁ ଭୁବନେଶ୍ୱରର ପିଲା, ମୁଁ ଭୁବନେଶ୍ୱରର ଲୋକଙ୍କୁ ନେଇକି ମୁଁ ଆଗକୁ ଯିବି।
କୃତଜ୍ଞ, ଧନ୍ୟବାଦ ଦେବି ଏହି ଉପସ୍ଥିତି ପାଇଁକି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି ଅବସରରେ ମୁଁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଇଏ ବନ୍ଧୁ ମିଳନ ବହୁ ପୂର୍ବରୁ ହେଉଛି, ବିଶେଷ ଭାବରେ 1995 ମସିହାରୁ ପ୍ରତ୍ୟେକ ବର୍ଷ ନବବର୍ଷ ଉପଲକ୍ଷେ ଏ ବନ୍ଧୁ ମିଳନ କରେ ଏବଂ ଏଇଟା ସୌଭାଗ୍ୟର କଥା, ଆଜି ଡବଲ ଇଞ୍ଜିନ୍ ସରକାର ଅଛି ଓଡ଼ିଶାରେ। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଚାଲିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ସରକାର ଚାଲିଛି। ଉଭୟ ଡବଲ ଇଞ୍ଜିନ୍ ସରକାରରେ ଲୋକଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ସହଯୋଗ ବହୁମାତ୍ରାରେ ବଢ଼ିଛି। ନିଶ୍ଚିତ ରୂପେ ଖୁସିର ବିଷୟ। ଆଜିର ଏହି ବନ୍ଧୁ ମିଳନ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ଆୟୋଜିତ କରାଯାଇଛି। ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଆମନ୍ତ୍ରିତ କରୁଛୁ। ଏଥିରେ ଦଳର ପୁରୁଣା, ବହୁ ପୁରୁଣା ଏବଂ ଦଳରେ ନୂଆ ସମସ୍ତଙ୍କୁ ନେଇକି ଆଜି ଏ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଛି। ଏବଂ ବିଶେଷ ଭାବରେ ସହଯୋଗୀ ବନ୍ଧୁମାନେ ବହୁତ, ମାନେ ଯେଉଁମାନେ ଦଳରେ ବ୍ୟକ୍ତିଗତ ଭାବରେ ସହଯୋଗ କରିଛନ୍ତି, ସେମାନେ ପ୍ରକ୍ରିୟାରେ ଲଢ଼େଇ ଚାଲିଛି ଏବଂ ମହାପ୍ରଭୁଙ୍କର ମାଆଙ୍କର ଆଶୀର୍ବାଦରୁ ଯଦି ସେ ରେଜଲ୍ଟ ପଜିଟିଭ୍ ଆସିଲା, ସେ କଥା ହେବ। ଏବେ ସାଙ୍ଗଠନିକ ପ୍ରକ୍ରିୟା ପ୍ରାୟ ସବୁ ଆମର ସରିଗଲାଣି, ରାଜ୍ୟ ନେତୃତ୍ୱ ଚୟନର ବାକି ରହିଛି। ଏଠି କୌଣସି ପ୍ରକାର ସେମିତି ଭାବନା ନାହିଁ। ଏଠି ଜଗନ୍ନାଥ ପ୍ରଧାନ ଭୁବନେଶ୍ୱରର ସବୁଠୁ ପୁରୁଣା କାର୍ଯ୍ୟକର୍ତ୍ତା, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ସବୁବେଳେ ହସ ଖୁସିରେ ବିଶ୍ୱାସ ରଖେ, ବନ୍ଧୁତ୍ୱରେ ବିଶ୍ୱାସ ରଖେ, ସମ୍ପର୍କରେ ବିଶ୍ୱାସ ରଖେ। ସେଥିପାଇଁ କି କୌଣସି ପ୍ରକାର ସେଭଳିଆ ବାତାବରଣ ନାହିଁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ହେଇକି ଯେ ବାଇଆ ଭାଇ ଆସିଲାଣି, ଏ ଦେଖନ୍ତୁ, ସିଏ ବି ଗୋଟେ ଦଳର ଅଛନ୍ତି। ଆମେ we for ଭୁବନେଶ୍ୱରରେ ସାମାଜିକ ଅନୁଷ୍ଠାନରେ ସମସ୍ତେ ଏକାଠି କାମ କରୁଛୁ। ଆଜି ମୋର ସୌଭାଗ୍ୟ, we for ଭୁବନେଶ୍ୱରର ନେତା ସିଏ ଅଛନ୍ତି। ସାରା ଭୁବନେଶ୍ୱରରେ ଆପଣମାନେ ଜାଣିଛନ୍ତି, ସାମାଜିକ ଅନୁଷ୍ଠାନ ଜରିଆରେ ବହୁତ ପ୍ରକାର କାମ କରୁଛନ୍ତି, ସମାଜସେବା କରୁଛନ୍ତି। ଆଜି ସେ ସମାଜସେବୀ ହିସାବରେ ଆମ ପାଖରେ ଆସିକି ଉପସ୍ଥିତ ଅଛନ୍ତି, ଧନ୍ୟବାଦ ଦେଉଛି। ତାଙ୍କ ଭଳି ନେତୃତ୍ୱ ମୋ ପାଖରେ ଉପସ୍ଥିତ ହେବାଟା ଏଇଟା ସୌଭାଗ୍ୟର କଥା। ବନ୍ଧୁମାନେ ମଧ୍ୟ ଏଠି ବନ୍ଧୁତ୍ୱକୁ ଆହୁରି ମଜବୁତ କରିବାକୁ ସେମାନେ ମଧ୍ୟ ଆଜି ଉପସ୍ଥିତି ତାଙ୍କର ରଖିଛନ୍ତି। ମୁଁ କୃତଜ୍ଞ, ଧନ୍ୟବାଦ ଦେବି ଏହି ଉପସ୍ଥିତି ପାଇଁକି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି ଅବସରରେ ମୁଁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ଏମିତି ବନ୍ଧୁତ୍ୱ ଭାଇଚାରାରେ ଆଗକୁ ବଢ଼ନ୍ତୁ, ସମାଜର ମଙ୍ଗଳ ହେଉ। ଏହି ଉଦ୍ଦେଶ୍ୟରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅଛି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।